ଜୟ ଜଗନ୍ନାଥ, welcome back to my YouTube channel Passenger Laxman. ଇହାଦେକେ ମୁଇଁ ଆସିକିରି ପହଞ୍ଚି ଯାଇଛେଁ ଶ୍ରୀକ୍ଷେତ୍ରରେ ଥିବା ସ୍ୱର୍ଗଦ୍ୱାର ସାମ୍ନାକେ। ଚାଲୁନ୍ ଭିତରକେ ଯାଇକିରି ଦେଖମା। ଇହାଦେକେ ଆଉ ସ୍ୱର୍ଗଦ୍ୱାର ଆଗର ବାଗିର ନାଇଁନ, ରୂପାନ୍ତରୀକରଣ ହେଇକିରି ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛେ। ଚାଲୁନ୍ ଇହାଦେକେ ଭିତରକେ ଯାଇକିରି ଦେଖମା କେନ୍ତା କାଣା ଭିତରର ଦୃଶ୍ୟ ଅଛେ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମୁକ୍ତିର କ୍ଷେତ୍ର। ମୃତ ବ୍ୟକ୍ତିର ମର ଶରୀରକେ ଇନେ ଦାନ କଲେ କି ପୁଡ଼େଇ ଦେଲେ ଅଥବା ଭସେଇ ଦେଲେ ମୁକ୍ତି ମିଲିଥିସି। ସ୍ୱର୍ଗଦ୍ୱାରର ଠିକ୍ ମେନ୍ ଗେଟ୍ରୁ ଏଣ୍ଟ୍ରି କରି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଚାରିଟା ତାର କକ୍ଷ ଅଛି। ଫାର୍ଷ୍ଟରେ ଇନ ଜାଲେଣୀ କାଠ ମିଲସି ଶବଦାହ ଲାଗି, ସେକେଣ୍ଡରେ ଇନ ପଞ୍ଜୀକରଣ କରସନ୍ ଲୋକମାନେ, ଥାର୍ଡ଼ରେ ପୂଜା ସାମଗ୍ରୀ ମିଲସି, ଆଉ ଲାଷ୍ଟରେ ଦେଖିପାରୁଥିବେ ଆପଣମାନେ, ଚା ଜଳଖିଆ ଲୋକମାନେ ନେଇକି ଖାଇପାରିବେ ଇନୁ। ଇ ଚାରିଟା ଜିନିଷ ଏବେ ନୂଆ କରିଛନ୍ ରାଜ୍ୟ ସରକାର ଆମର। ଇ ସାଇଡରେ ଗୋଟେ ୱେଟିଂ ହଲ୍ ବି ଅଛେ, ଲୋକମାନେ ଆସିକିରି ଇନ ୱେଟ୍ ବି କରିପାରିବେ। ଏଇଟା ହେଉଛି ତାର ୱେଟିଂ ହଲ୍। ଇନକେ ଯେନ୍ ବାହାରୁ ଲୋକମାନେ ଆସୁଛନ୍, ଇନ ୱେଟ୍ କରସନ୍ ଯଦି ଭିଡ଼ ଥିବେ ବେଲେ। ଭିଡ଼ ସରିଲା ପରେ ତାଙ୍କର ପାଲି ପଡ଼ଲେ ସେମାନେ ଯାଇକିରି ପୁଣି ଶବଦାହ କରସନ୍। ଇନୁ କାଠ ନେଇକିରି ଶବଦାହ କରୁଛନ୍ ଲୋକମାନେ। ଇନେ ଦେଖୁନ୍, ବହୁତ ସାରା କାଠ ଅଛେ। ଲୋକମାନେ ଇନୁ କାଠ କିଣିକି ଦଉଛନ୍, ସେମାନେ ଫ୍ରିରେ ବି କାଠ ଦଉଛନ୍। ଗଙ୍ଗାନେ ଅସ୍ଥି ବିସର୍ଜନ କରିକରି ସ୍ନାନ କଲେ ମୁକ୍ତି ସମ୍ପନ୍ନ ହେସି। ସେମିତି ବାରାଣସୀରେ ଜଳ ଆଉ ସ୍ଥଳ ଉଭୟ ଜାଗାରେ ପ୍ରାପ୍ତ ହେଇଥିସି, ଲେକିନ୍ ଶ୍ରୀକ୍ଷେତ୍ର ଜଳ, ସ୍ଥଳ ଆଉ ଆନ୍ତରିକରେ ପବିତ୍ର ମୁକ୍ତି ବିରଜିତ। ଇ ଯେନ୍ କାଠ ନେଇକିରି ଭିତରକେ ଯାଉଛନ୍ ଶ୍ମଶାନ ଭିତରକେ, ସେନ ଶବଦାହରେ ଏଇ କାଠ ବ୍ୟବହାର ହେଉଛି। ଇ ଜାଗାଟା ହେଉଛି ତାର ଅନ୍ତିମ ସ୍ଥାନ। ଇ ଜାଗାକେ ଆନିକିରି ଶବମାନଙ୍କୁ ରଖିଥିସନ୍, ତାରପରେ ସେମାନେ ଭିତରକେ ନେଇକିରି ସତ୍କାର କରିଥିସନ୍। ମୁକ୍ତି ତଥା ଶ୍ରୀକ୍ଷେତ୍ର, ଏଇଟା ହେଉଛି ସ୍ୱର୍ଗଦ୍ୱାର ମହାଶ୍ମଶାନ ତୀର୍ଥ। ମହୋଦଧି କୂଳରେ ରହିଛି ଏଇ ମହାତୀର୍ଥ। ପ୍ରାୟ 1 ଏକର ଜାଗାରେ ଇନ ଶବ ସତ୍କାର ଲାଗି ବ୍ୟବସ୍ଥା ରହିଛି। ଇନକେ ପ୍ରତିଦିନ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ଲୋକ ଆସିଲେ ବି ଭଲସେ ଶବ ସତ୍କାର କରିକି ଯାଇପାରିବେ। କଥାରେ ଅଛି, ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୁକ୍ତି ମିଲସି। ସେଥିର୍ଲାଗି ରାଜ୍ୟରେ ରାଜ୍ୟ ବାହାରୁ ହଉ ହଜାର ହଜାର ଲୋକ ପ୍ରତିଦିନ ଆସିକିରି ସ୍ୱର୍ଗଦ୍ୱାରରେ ଶବଦାହ କରିକି ଯାଇଥିସନ୍। ଧନ୍ୟ ଭାବପୂର୍ଣ୍ଣ ମଣିଷମାନଙ୍କର ମନ ଭିତରେ ଥିସି ଗୋଟେ ଉଦ୍ଦେଶ୍ୟ, ଜୀବନର ଶେଷ ସମୟଟା କେନ୍ତା କରି ଶ୍ରୀକ୍ଷେତ୍ର ଥି କଟୁ ବୋଲିକିରି, ଆଉ ଦେହାନ୍ତ ପରେ ଇ ଶରୀର ପବିତ୍ର ସ୍ୱର୍ଗଦ୍ୱାର ଥି କେନ୍ତା କରି ମୁଠେ ପାଉଁଶ ଥି ପରିଣତ ହେଇଯାଉ। ଭକ୍ତି ଭାବନାର ପୀଠ ହେଉଛି ସ୍ୱର୍ଗଦ୍ୱାର। କଥାରେ ଅଛି, ସ୍ୱର୍ଗଦ୍ୱାରନେ ଶବଦାହ କଲେ ମର୍ତ୍ତ୍ୟମଣ୍ଡଳ ଥି ତାଙ୍କୁ ଆଉ ଜନ୍ମ ନାଇଁ ମିଲେ ବୋଲି। ସେଥିର୍ଲାଗି ଲୋକମାନଙ୍କୁ ସ୍ୱର୍ଗଦ୍ୱାରନେ ଶବଦାହ କରାଯାଏସି। ବୈଦିକ ସନାତନ ଧର୍ମ ଥି ରହିଛେ ଗୋଟେ ଦୃଢ଼ ବିଶ୍ୱାସ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଥି ମୃତ୍ୟୁବରଣ କରବାରଟା ଗୋଟେ ସୌଭାଗ୍ୟର କଥା ଏ। ଚିରଦିନ ଲାଗି ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ସବୁ ଦୋଷ ପାପ ବିନାଶ ହେଇକିରି ତାହାକେ ପ୍ରାପ୍ତ ହେଇଥିସି ଚିରଦିନ ଶାନ୍ତି। ସତରେ ଏଇ ଜାଗାକେ ଆସିକିରି ଦେଖିଲେ ଲାଗୁଛେ ମଣିଷ ଜୀବନ କିଛି ନୁହେଁ, ଆଜି ଅଛେ କାଲି ନାଇଁନ। ଦେଖୁନ୍, ମଣିଷ ମରିଗଲା ପରେ କେନ୍ତା ପାଉଁଶ ହେଇକିରି ମାଟିରେ ମିଶି ଯାଉଛି। ଇନ ଲୋକମାନଙ୍କୁ ଦେଖିକିରି ବହୁତ କଷ୍ଟ ଲାଗୁଛେ। ଆପଣମାନେ ଦେଖିପାରୁଥିବେ, ଇନ ଗୋଟେ ପଥ ଶ୍ରାଦ୍ଧ ପିଣ୍ଡ ଅଛେ, ଯେନ କି ପିତୃପୁରୁଷମାନଙ୍କୁ ଇନ ପିଣ୍ଡ ଦିଆଯାଏସି। ଇନକେ ଲୋକମାନେ ଆସିଲେ ଶବଦାହ କରି ସାରିଲା ପରେ ପିଣ୍ଡ ରାନ୍ଧିକିରି ଇନ ପିଣ୍ଡ ଦେସନ୍। ଆଉ ଗୋଟେ କଥା, ସ୍ୱର୍ଗଦ୍ୱାରରେ ମା ଶ୍ମଶାନ କାଳୀଙ୍କର ମନ୍ଦିର ବି ଅଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ଶ୍ମଶାନ କାଳୀଙ୍କର ମନ୍ଦିର। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଚ୍ୟାନେଲକେ ଯଦି ନୂଆ ଆସିଛନ୍ ବେଲେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାସେଞ୍ଜର ଲକ୍ଷ୍ମଣକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।